ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ରାଧେ ରାଧେ ଏଭ୍ରିୱାନ୍। ତ ଆଜି ହେଉଛି ପଖାଳ ଦିବସ। ତ ଏଇଠି ମୋର ପଖାଳ ଥାଳି ପୁରା ରେଡ଼ି, କଂସା ଆଉ ଥାଳି ସବୁ ରେଡ଼ି। ପଖାଳ, ତା ସହିତ ଥିଲା ଆଳୁ ଚକୁଡ଼ା, ଦେନ୍ ଆଳୁ କଷା। ତ ଏଇଠି ମୁଁ ଲେଖିଦେଇଛି, ଆପଣମାନେ ଜାଣିପାରୁଥିବେ। ଦେନ୍ ପୋଟଳ ଆଳୁ ଭଜା। ମାନେ ଆଜି ମୁଁ ବହୁତ ପ୍ରକାର ବନେଇ ଦେଇଛି। ଆମ୍ବ ଛେଚା ପୁରା 15 ପ୍ରକାର ପାଖାପାଖି ବନେଇ ଦେଇଛି। ଏଇଠି କଞ୍ଚା ଟମାଟୋ ଚକୁଡ଼ା ରହିଛି। ତାପରେ ଏଇଠି ଆମର ବଢ଼ି ଆଉ ଆମ୍ବ ଛେଚା, ସେ ଗୋଟେ ପ୍ରକାର। ଖାଲି ବଢ଼ି, ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଛେଚା। ଏଇଟା ହେଉଛି ପିଆଜ ଲେମ୍ବୁ, ତାକୁ ପୁରା ଦଳା ହେବ। ତାପରେ ଏଇଠି କଲରା ଆଳୁ ଭଜା, ପୁଣି ତା ସହିତ ଥିଲା ଆଳୁ ଭଜା, ମାନେ ଚେକି ଚେକି କରିକି ଭଜା। ତାପରେ ଥିଲା ବାଇଗଣ, ମାନେ ଗୋଲ ଗୋଲ ଭଜା, ଲମ୍ବା ବାଇଗଣ ଲମ୍ବା ଭଜା। ଏଇଟା ବାଇଗଣ ଚିପ୍ସ ବି ବନେଇଥିଲି। ଦେନ୍ ଏଇଠି ବୋଇତାଳୁ ଫୁଲ ପିଠା ବି ବନେଇଥିଲି, ପିଆଜ ଜରା ବି ବନେଇଥିଲି। ତା ସହିତ ଥିଲା ପାମ୍ପଡ଼। ମାନେ ଏତେ ସାରା ଆଇଟମ୍, ପ୍ରାୟତଃ 15 ଟାଇପ୍ର ଦେଖିପାରୁଥିବେ। ତ ଏଇସବୁ ବନେଇବା ପାଇଁ ମାନେ ଏତେ ଏତେ ପରିଶ୍ରମ ୟା ପଛରେ ଭାବିପାରିବେନି। କିନ୍ତୁ ଯେହେତୁ ଏଇଟା ଆମ ଓଡ଼ିଆମାନଙ୍କର ମାନେ ବହୁତ ଭଲ ଡିଶ୍ଟା, ମାନେ ପଖାଳ। ସବୁଆଡ଼େ ଆମେ ମାନେ ଯୁଆଡ଼େ ଯାଇଥାନ୍ତୁ ପଛେ, ଯଦି ଭାତ ଗଣ୍ଡେ ପଖାଳ ରହିଥିବ ନା, ତାହେଲେ ପଖାଳ ଗଣ୍ଡେ ଖାଇଦେଲେ ପୁରା ଆତ୍ମା ଶାନ୍ତି ଲାଗିବ। ମୁଁ ତ ପ୍ରାୟ ଟାଇମ୍ ଏମିତି ପଖାଳ ରଖିଦିଏ, ତା ସହିତ ଟମାଟୋ ଚକୁଡ଼ା ହଉ, ଆଚାର ହଉ, କିଛି ବି ହଉ, ଲଗେଇକି ଖାଇଦେବି। ମାନେ ଏତେ ଟେଷ୍ଟି ଲାଗେ ମୋତେ ପଖାଳ। ମୋର ପଖାଳ ହେଲେ ଆଉ କିଛି ବି ଦରକାର ନାହିଁ। ତ ଆପଣମାନଙ୍କୁ ବି ଭଲ ଲାଗେ କି ନାହିଁ ପଖାଳ, ମୋତେ ନିଶ୍ଚୟ କହିବେ। ତା ସହିତ ମୁଁ ଏତେ ସାରା ଆଇଟମ୍ ଯେଉଁ ବନେଇଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଆଜି ଆପଣମାନେ ପଖାଳ ଦିବସରେ ପଖାଳ ଦିବସ ସେଲିବ୍ରେଟ୍ କରିଛନ୍ତି କି ନାହିଁ ପଖାଳ ଖାଇକି, ସେଟା ବି ଜଣେଇବେ। ତ ମୋର ତ ଆଜି ପଖାଳ ଦିବସଟା ଏମିତି ପୁରା ବହୁତ ସାରା ଖାଇକି ହେଇଗଲା। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ମୋ ଲାଇକ୍।